ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆଠାରେ ଅନୁଷ୍ଠିତ ଜନଶୁଣାଣିରେ ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରସ୍ତାବକୁ ବିରୋଧ କରାଯାଇଛି। ପ୍ରକଳ୍ପ ପାଇଁ ଜମି ଦେବାକୁ ଲୋକେ ଅରାଜି ହୋଇଛନ୍ତି। ଅତୀତରେ ପ୍ରତିଷ୍ଠିତ ଶିଳ୍ପଗୁଡ଼ିକ ପାଇଁ ଜମି ନେବା ବେଳେ ପ୍ରଶାସନ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ସବୁ ପୂରଣ କରିନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଜମିହରାଙ୍କୁ ସ୍ଥାନୀୟ ଶିଳ୍ପରେ ସ୍ଥାୟୀ ନିଯୁକ୍ତି ମିଳୁନାହିଁ କି ବିଶୁଦ୍ଧ ପାନୀୟ ଜଳ ନିୟମିତ ଭାବେ ମିଳୁନି। ତେଣୁ କେଉଁ ସ୍ୱାର୍ଥରେ ପୁଣି ଶିଳ୍ପ ପାଇଁ ଜମି ଦେବୁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଲୋକେ ଯାହା ମତାମତ ଦେଇଛନ୍ତି, ସେ ସବୁ ଅନୁଶୀଳନ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଜଗତସିଂହପୁର ଏଡିଏମ୍ କହିଛନ୍ତି। 224 ଏକର ଜମି ଅଧିଗ୍ରହଣ କରାଯାଇ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରହିବ ବୋଲି ଇଡ୍କୋ ଅଧିକାରୀ କହିଛନ୍ତି।
ଅନ୍ଧ ଗୋଟେ ଥର ବାଡ଼ି ହଜାଏ, ଆମେ ଦୁଇଥର ବାଡ଼ି ହଜେଇଛୁ। ଗୋଟିଏ ଥର ଆଇଓସିଏଲ୍ରେ ଜମି ଦେଇଛୁ, ଗୋଟିଏ ଥର ଜିନ୍ଦଲରେ ଜମି ଦେଇଛୁ। ଏଇ ଏରିଆର ଲୋକଙ୍କ ପ୍ରତ୍ୟେକ ଲୋକ ଘରେ ଦିନକୁ 4-5 ଜଣ ମଜୁରିଆ ମୂଲ ଦିନ ମଜୁରିଆ ମଜୁରୀ ଲାଗୁଥିଲେ। ଆଜି ଏଇ ଲୋକ ଯାଇକି ବାହାର ଗାଁରେ ମଜୁରୀ ଲାଗୁଛି। କ'ଣ ପାଇଁ ନା ଏଠି ଯେଉଁ ଆଇଓସିଏଲ୍, ଜିନ୍ଦଲ ଆମମାନଙ୍କୁ ଠକିକି ନେଇଗଲା ଜାଗା, ସେଥିପାଇଁ ଆମେ ବର୍ତ୍ତମାନ ପୁରା ରାସ୍ତାର ଭିକାରୀ, ଆମେ କିଛି ପାଉନୁ। ବର୍ତ୍ତମାନ ସବୁ କିଛି ସରିଗଲା ପରେ ପେଟ୍ରୋକେମିକାଲ ଆସିଛି, ଆଉ ଆମର ଯେଉଁ ଅଳ୍ପ କିଛି କିଛି ଜାଗା ଅଛି, ତାକୁ ଆମକୁ ମିଠା କଥା କହି ଛଡ଼େଇ ନେବ। କିନ୍ତୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଆମେ କେବେ ବି ଚାହୁଁନୁ ଏଠି ପେଟ୍ରୋକେମିକାଲ ହଉ। କ'ଣ ପାଇଁ ନା ବର୍ତ୍ତମାନ ଦେଖିଦେବେ, ପାରାଦ୍ୱୀପରେ ଖାଲି ବଙ୍ଗାଳୀ, ବିହାରୀ, ଆନ୍ଧ୍ର ଲୋକ, ତାମିଲନାଡ଼ୁ ଲୋକ ଭର୍ତ୍ତି ହେଇଯାଇଛନ୍ତି। ସମସ୍ତେ ଓଡ଼ିଶା ଲୋକ ଜାଗା ଦେବେ, ବାହାର ଲୋକ ଆସି ଏଠି ଚାକିରି କରିବେ। ଆମେ ଚାକିରି କଲେ କହିବେ 4 ଲକ୍ଷ 6 ଲକ୍ଷ ଡୋନେସନ୍ ଦିଅ। ଆମେ 4 ଲକ୍ଷ 6 ଲକ୍ଷ ଡୋନେସନ୍ ଦେବୁ, ତାପରେ ପୁଣି ଆମଠାରୁ ବର୍ଷେ 2 ଦେଢ଼ ବର୍ଷ ରଖିକିରି ଆମକୁ ବାହାର କରିଦେବେ। ସେଥିପାଇଁ ଆମେ କେବେ ବି ଚାହୁଁନୁ ଶିଳ୍ପ। ଆମେ ଚାଷ କରି ବଞ୍ଚୁଛୁ, ଆମେ ଭଲରେ ଅଛୁ।
ପେଟ୍ରୋକେମିକାଲ୍ସ ଢିଙ୍କିଆ ପଞ୍ଚାୟତ ଅଫିସରେ ଯେଉଁ ଜନଶୁଣାଣି କରୁଛି, ଏହା ଭିତ୍ତିହୀନ। କାହିଁକି ନା ଏଠି କୌଣସିର ପେଟ୍ରୋକେମିକାଲ୍ସ ହେଉ, ଆଇଓସିଏଲ୍ ଉଚ୍ଚ ପଦାଧିକାରୀ ଆସିନାହାନ୍ତି, ନମ୍ବର 1। ନମ୍ବର 2, ଏଠି କଲେକ୍ଟର ନାହାନ୍ତି, ଏସ୍ପି ନାହାନ୍ତି। ଏଠି ଯେଉଁ ଆଡ଼ିସନାଲ୍ କଲେକ୍ଟର, ସବ୍ କଲେକ୍ଟର ଆସିଛନ୍ତି, ଏଡିଏମ୍ ଆସିଛନ୍ତି, ଏମାନଙ୍କୁ ଆମେ ସେତିକି ଭାବୁନୁ ଏ କଥାଟାକୁ ନେଇ ଉପର ଲେଭେଲ ପହଞ୍ଚି ପାରିବ ବୋଲି, ନମ୍ବର 2। ନମ୍ବର 3, ଏ ଏରିଆରେ ଯେଉଁ କମ୍ପାନୀ ଗୁଡ଼ା ହେଇଛି, ସେ କମ୍ପାନୀ ମାନେ ଏପଟ ଏରିଆର କୌଣସି ଡେଭଲପମେଣ୍ଟ କରିନାହାନ୍ତି। ସେଥିପାଇଁ ଲୋକମାନଙ୍କର ବିରୋଧାଭାସ ଆସୁଛି।
ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ପ୍ରକ୍ରିୟା ହେଉଛି 2013 ଆକ୍ଟ ଅନୁସାରେ, ତାର ଗୋଟେ ଅଛି ଯେ ଗୋଟେ ତାର ସର୍ଭେ ହେବ, SIA study, social impact assessment, ସାମାଜିକ ଆକଳନ ତାର ସର୍ଭେ ହେବ। ତାର ଯେଉଁ ରିପୋର୍ଟଟା ବାହାରିବ, ଯାହାର ଯାହାର ଜମି ଯାଉଥିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନେଇ ଆମେ ଗୋଟେ ଜନଶୁଣାଣି କରିବୁ। ତ ଏଇଟା ଆଜିର ପ୍ରକ୍ରିୟାଟା ତାର ଗୋଟେ ପାର୍ଟ ଥିଲା।
ଲୋକେ ଯେଉଁ ଅରାଜି ହେଉଛନ୍ତି ଜମି ଦେବା ପାଇଁ, ତା ପାଇଁ କ'ଣ ଆପଣ?
ସେଇଟା ତ ଆପଣମାନେ, ଆମେ ତ ସବୁତକ ଲେଖା ଆକାରରେ ଲିଖିତ କରିକି ନେଇକିନା ଗଲୁ। ତ ସେଇଟା ଆମେ ଜଣେଇବୁ, ଜିଲ୍ଲାପାଳ ହୁଅନ୍ତୁ, ଇଡ୍କୋର ଅଧିକାରୀ ହୁଅନ୍ତୁ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ସେମାନଙ୍କ ଆଗରେ ଆମେ ସବୁ ତାଙ୍କର ଯାହା ବି ଅଛି ସେଗୁଡ଼ା ରଖିବୁ, ତାପରେ ଦେଖିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।